ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ହସ ଖୁସିରେ ରହୁଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ମିଟୁ ଶୁଆ ବି ଥିଲା। ସେ ତ ବହୁତ ମନ ଦୁଃଖରେ ଥିଲା, କାହିଁକି ନା ସବୁ ଚଢ଼େଇମାନେ ଅଣ୍ଡା ଦିଅନ୍ତି ଆଉ ସେଥିରୁ ଛୁଆ ବାହାରିଲେ ଛୁଆମାନଙ୍କୁ ଦେଖିଲେ ସେ ଚଢ଼େଇ ମାଆଟିକୁ ବହୁତ ଖୁସି ଲାଗେ। କିନ୍ତୁ ମିଟୁ ଶୁଆର ତ ଭାଗ୍ୟରେ ଏସବୁ ଲେଖା ନାହିଁ। ସେଥିପାଇଁ ସେ ଅନ୍ୟ ଚଢ଼େଇ ଛୁଆମାନଙ୍କୁ ଦେଖିଲେ ତାକୁ ତା ଛୁଆ ପରି ଲାଗେ ଆଉ ସେ ତା ପାଖକୁ ଡାକେ। କିନ୍ତୁ ଅନ୍ୟ ଚଢ଼େଇମାନେ ମିଟୁ ଶୁଆ ପାଖକୁ ତାଙ୍କ ଛୁଆମାନଙ୍କୁ ଛାଡ଼ନ୍ତି ନାହିଁ, କାହିଁକି ନା ମିଟୁ ଶୁଆର ତ ଛୁଆ ନାହିଁ। ସେଥିପାଇଁ ଚଢ଼େଇମାନେ ଅନ୍ୟ କିଛି ଭାବି ତା ପାଖକୁ ଛାଡ଼ନ୍ତିନି। ସେଥିପାଇଁ ତ ମିଟୁ ଶୁଆ ସହିତ ଏମିତି ହିଁ କିଛି କରନ୍ତି ଚଢ଼େଇମାନେ। ଏହାକୁ ମିଟୁ ଶୁଆ ସହିପାରେନି, ଗୁମୁରି ଗୁମୁରି କାନ୍ଦେ।
ହେ ପ୍ରଭୁ, ତୁମେ ମୋ ସହ ଏମିତି କ'ଣ ପାଇଁ କରୁଛ? ସମସ୍ତଙ୍କୁ ତ ସବୁ ଦଉଛ, ମୋତେ ଗୋଟେ ଛୁଆର ମା ହେବାକୁ ସୁଯୋଗ ଦିଅ। କ'ଣ ମା ହେବାର ମୋ ଭାଗ୍ୟରେ ଲେଖା ନାହିଁ? ଦୟା କର ତୁମେ ପ୍ରଭୁ, ମୋତେ ଟିକେ ଦୟା କର। ତୁମେ ଚାହିଁଲେ ସବୁ କିଛି ହବ।
ଏମିତି ମିଟୁ ଶୁଆ ଠାକୁରଙ୍କ ପାଖରେ ମିନତି କରୁଥାଏ ଆଉ ଆଖିରୁ ଧାରେ ଧାରେ ଲୁହ ଝରାଉଥାଏ। ସେଇ ବାଟ ଦେଇ ଟିକି ଚଢ଼େଇ ଉଡ଼ିକି ଯାଉଥିଲା ଆଉ ସେ ମିଟୁ ଶୁଆକୁ ଦେଖିଲା ଆଉ ତା ପାଖକୁ ଗଲା। ସେ ଦେଖିଲା କି ମିଟୁ ଶୁଆ କାନ୍ଦୁଛି।
ଆରେ ମିଟୁ ଶୁଆ, କ'ଣ ହେଇଛି? ଆଉ ତୁ କାନ୍ଦୁଛୁ କ'ଣ ପାଇଁ?
ଏମିତି ଟିକି ଚଢ଼େଇ ମିଟୁ ଶୁଆ ସାଙ୍ଗରେ କଥା ହେଲା।
କ'ଣ ଆଉ କହିବି ତୋତେ, ମୁଁ ତ ଗୋଟେ ଅଶୁଭ ଆଉ ଅଲକ୍ଷଣୀ। ଦେଖୁନୁ, ସେଥିପାଇଁ ତ ଭଗବାନ ମୋ କୋଳରେ ଗୋଟେ ବି ହେଲେ ଛୁଆ ଦେଲେନି। ନା ନା, ଆରେ ତୁ ସେମିତି କ'ଣ କହୁଛୁ? ଦେଖିବୁ ତୋ କୋଳରେ ବି ଦିନେ ଗୋଟେ ଛୁଆ ଖେଳିବ। ହେଲେ ଏବେ ତୁ କାନ୍ଦେନି, ତୁ ଖାଲି ସେଇ ଦିନକୁ ଅପେକ୍ଷା କରେ। ଏବେ ମୁଁ ଆସୁଛି।
ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଟିକି କଥାରେ ମିଟୁ ଶୁଆ ନିଜ ମନକୁ ବୁଝାଇଦେଲା। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇ ପୁଣି ଥରେ ମିଟୁ ଶୁଆ ପାଖକୁ ଗୋଟେ ଜଡ଼ିବୁଟି ନେଇ ଆସିଲା।
ଟିକି ଚଢ଼େଇ, ତୁ ତ ଆସିଲୁ, ଆଉ ତୋ ହାତରେ ସେଇଟା କ'ଣ? ତୁ ଆଗ ଏଇଟା ପିଇଦେ, ତାପରେ ମୁଁ କହିବି।
ତାପରେ ଶୁଆ ସେ ଜଡ଼ିବୁଟିକୁ ପିଇଦେଲା ଆଉ ଟିକି ଚଢ଼େଇ ସବୁ କଥା ଶୁଆକୁ କହିଲା।
ବୁଝିଲୁ ଶୁଆ, ମୁଁ ତୋ ପାଇଁ ଜଣେ ସାଧୁ ବାବାଙ୍କ ଠାରୁ ଜଡ଼ିବୁଟି ନେଇ ଆସିଥିଲି। ତୁ ୟାକୁ ପିଇଦେଲୁ ନା, ଦେଖିବୁ ଆଉ କିଛି ଦିନ ପରେ ତୁ ନିଶ୍ଚୟ ଅଣ୍ଡା ଦେବୁ।
ଟିକିର ଏହି କଥା ଶୁଣି ମିଟୁ ଶୁଆ ବହୁତ ଖୁସି ହେଇଗଲା ଆଉ କହିଲା,
ଟିକି, ତୁ ସତ କହୁଛୁ? ମୁଁ ବି ମା ହେଇପାରିବି? ଭଗବାନ ମୋ ଡାକ ଶୁଣିବେ ତାହେଲେ। ହଉ ଦେଖାଯାଉ, ମୁଁ ତ ସେଇ ଦିନକୁ ଅପେକ୍ଷା କରି ରହିଲି।
ଏମିତି କିଛି ଦିନ ବିତିଗଲା। ଆଉ ଥରେ ଟିକି ଚଢ଼େଇ ଶୁଆ ପାଖକୁ ଆସିଲା ଆଉ ମିଟୁ ଶୁଆ ବି ଅଣ୍ଡା ଦେଇ ସାରିଥିଲା।
ଦେଖିଲୁ ତ ମିଟୁ ଶୁଆ, ମୋ ଜଡ଼ିବୁଟି ଠିକ କାମ କଲା ନା? ତୁ ଗୋଟେ ନୁହେଁ, ଦେଖ ଦି ଦିଟା ଅଣ୍ଡା ଦେଇଛୁ। ଏବେ ତୁ ଖୁସି ତ? ହଁ ଟିକି ଚଢ଼େଇ, ମୁଁ ତ ବହୁତ ଖୁସି। ମୁଁ ଖାଲି ମୋ ଛୁଆମାନଙ୍କ ବାହାରିବାର ଅପେକ୍ଷାରେ ରହିଲି।
ସେଇ ସମୟରେ ରିନୁ ଚଢ଼େଇ ଆସି ସେଠାରେ ପହଞ୍ଚିଲା। ଆଲୋ ମିଟୁ, ତୁ ଅଣ୍ଡା ଦେଇଛୁ? ମୁଁ ଆଉ ସପନ ଦେଖୁନି ତ? ଟିକି ଚଢ଼େଇ, ମତେ ଗୋଟେ ମାଇଲୁ। ଆରେ ମାର, ଦେଖୁଛୁ କ'ଣ? ଏହା ଶୁଣି ଟିକି ଚଢ଼େଇ ଧାକିନା ଗୋଟେ ରିନୁ ଚଢ଼େଇକି ଦେଲା। ରିନୁର ମୁଣ୍ଡଟା ଘିର ଘିର ହେଇ ବୁଲିଗଲା। ଓହୋ ଟିକି ଚଢ଼େଇ, ତୁ ମତେ ଏତେ ଜୋର କ'ଣ ମାରୁଛୁ?
ତୁ ତ ମତେ କହିଲୁ, ଦେଖ ଲୋ ଶୁଆ, ସେ କେମିତି କହୁଛି।
ହଉ ହଉ ହେଲା, ତୁ ମତେ ଧୀରେ ବାଡ଼େଇଥାନ୍ତୁ ନା, ଆଉ ଏତେ ଜୋରେ ମାଇଲୁ ମତେ କାଟିଲା ଯେ। ଓହୋ, ଟିକି ତ ଏତେ ଜୋରେ ମାରିଲା, ଆଉ ତତେ କାଟି ନଥାନ୍ତା କେମିତି? ସତରେ ଶୁଆ, ତୁ ଅଣ୍ଡା ଦେଇଛୁ, ମୋର ତ ବିଶ୍ୱାସ ହଉନି। ଆମେ ତତେ ବହୁତ ଖରାପ ଭାବୁଥିଲୁ, କିନ୍ତୁ ଏବେ ଜାଣୁଛୁ ଯାହାର ଛୁଆ ନାହିଁ ସେ କେତେ କଷ୍ଟ ପାଏ। କିନ୍ତୁ ତୁ ଆଜି ବହୁତ ଖୁସି ଥିବୁ ନା?
ହଁ, କିନ୍ତୁ ଟିକେ ଦୁଃଖ ଅଛି ଲୋ। ମୁଁ ଅଣ୍ଡା ଦେବାର ବହୁତ ଦିନ ହେଲାଣି, କିନ୍ତୁ ମୋ ଅଣ୍ଡାରୁ ଛୁଆ ବାହାରୁନାହାନ୍ତି।
ଆରେ ଇଏ କେମିତିକା କଥା? ତୁ ବ୍ୟସ୍ତ ହଅନି, ଅଣ୍ଡାରୁ ଛୁଆ ବାହାରିବା ସମୟ ଆସିଲେ ସବୁ ଠିକ୍ ହେଇଯିବ। ତାପରେ ଟିକି ଓ ରିନୁ ସେଠାରୁ ଚାଲିଗଲେ। ମିଟୁ ଶୁଆ ସେମିତି ତା ଅଣ୍ଡା ପାଖରେ ବସି ରହିଥାଏ। ଏମିତି କେତେଟା ଦିନ ବା ବସିବ? ଆଉ ଅପେକ୍ଷା ନ କରି ସେ ପୁଣି ଟିକି ଚଢ଼େଇ ପାଖକୁ ଗଲା। କିଛି ସମୟ ପରେ ଶୁଆ ଟିକି ବସାରେ ଯାଇ ପହଞ୍ଚିଲା।
ଆରେ ମିଟୁ ଶୁଆ, କ'ଣ ହେଲା? ସବୁ ଠିକ୍ ଅଛି ତ? ଆଉ ତୁ ଏଠାକୁ କ'ଣ ପାଇଁ ଆସିଛୁ? ନା ଟିକି ଚଢ଼େଇ, କିଛି ବି ଠିକ୍ ନାହିଁ। ମୋ ଅଣ୍ଡାରୁ ତ ଏଯାଏଁ ବି ଛୁଆ ବାହାରୁ ନାହାନ୍ତି। ଦିନକୁ ଦିନ ମୋ ଚିନ୍ତା ବଢି ଯାଉଛି। ତୁ କିଛି କରେ ନା। ହଉ, ତୁ ଏବେ ତୋ ଅଣ୍ଡାକୁ ଛାଡ଼ିକି ଆସିଥିବୁ। ଯା, ତୁ ତ ଅଣ୍ଡା ପାଖରେ ଥିବୁ। ମୁଁ କିଛି ସମୟ ପରେ ତୋ ପାଖକୁ ଯାଉଛି।
ତାପରେ ମିଟୁ ଶୁଆ ତା ବସାକୁ ଚାଲିଗଲା ଆଉ ଟିକି ଚଢ଼େଇ ପୁଣି ଥରେ ସାଧୁ ବାବାଙ୍କ ଠାରୁ ଯାଇ ଜଡ଼ିବୁଟି ନେଇ ଆସିଲା ଆଉ ତାକୁ ନେଇ ମିଟୁ ଶୁଆ ପାଖକୁ ଚାଲିଗଲା।
ଟିକି ଚଢ଼େଇ, ତୁ ଆସିଛୁ? ମୁଁ ତୋରି ବାଟକୁ ଚାହିଁ ରହିଥିଲି। ହଉ, ଏଇଟା ତୋ ହାତରେ କ'ଣ ଜଡ଼ିବୁଟି ନା? ହଁ, ତୁ ଠିକ୍ ଭାବିଛୁ। ତୁ ୟାକୁ ନେ ଆଉ ଏଇ ଜଡ଼ିବୁଟିକୁ ଅଣ୍ଡାରେ ପକେଇଦେ।
ତାପରେ ଟିକି ଚଢ଼େଇ ହାତରୁ ମିଟୁ ଶୁଆ ଜଡ଼ିବୁଟି ନେଲା ଆଉ ସେ ଜଡ଼ିବୁଟିକୁ ଅଣ୍ଡାରେ ପକେଇଦେଲା। ଯେମିତି ମିଟୁ ଶୁଆ ଅଣ୍ଡାରେ ଜଡ଼ିବୁଟିକୁ ପକେଇଛି, ସେମିତି ଅଣ୍ଡା ଦୁଇଟା ବଡ଼ ବଡ଼ ହେଇଗଲା। ଏହାକୁ ଦେଖିକି ତ ମିଟୁ ଶୁଆ ପୁରା ଡରିଗଲା।
ଆରେ ଏ ଟିକି ଚଢ଼େଇ, ମୋ ଅଣ୍ଡା କ'ଣ ବଡ଼ ହେଇଗଲାଣି? କିଛି ହବନି ତ ମୋ ଅଣ୍ଡାର? ନହେଲେ ତତେ ମୁଁ ଛାଡ଼ିବିନି। ଆରେ ମିଟୁ ଶୁଆ, ତୁ ଚିନ୍ତା କରନି, ମୋ ଉପରେ ବିଶ୍ୱାସ କରେ। ଦେଖେ ଆଉ କିଛି ସମୟ ପରେ କଣ ହେବ।
ଏମିତି କିଛି ସମୟ ବିତିଗଲା। ତାପରେ ମିଟୁ ଶୁଆ ବିକଳ ହୋଇ ଚାହିଁ ରହିଥାଏ ତା ଅଣ୍ଡାରୁ କେତେବେଳେ ଛୁଆମାନେ ବାହାରିବେ। ଠିକ୍ ସେଇ ସମୟରେ ଅଣ୍ଡା ଦୁଇଟି ଫୁଟିଗଲା ଆଉ ସେଥିରୁ ଦୁଇଟି ସୁନ୍ଦର ସୁନ୍ଦର ମିଟୁ ଶୁଆ ବାହାରିଲେ। ସେ ଦୁଇ ଜଣ ଦେଖିବାକୁ ବହୁତ କ୍ୟୁଟ୍ ଥିଲେ।
ଦେଖିଲୁ, ଦେଖିଲୁ ତ ମିଟୁ ଶୁଆ, କେମିତିକା ଫଟାସ୍ କିନା ସବୁ ହେଇଗଲା। ଆଉ ତତେ ଚଢ଼େଇମାନେ କେବେ ବି ଖରାପ କହିବେନି କି ତୁ ଆଉ ମନ ଦୁଃଖ କରିବୁନି। ଆଉ ହଁ, ତୁ ତୋ ଛୁଆମାନଙ୍କର ଭଲରେ ଧ୍ୟାନ ରଖିବୁ, କିଛି ବି ହେଳା କରିବୁନି, ଆଉ ଖାଇବା ଠିକ୍ ଟାଇମରେ ଦେବୁ, ତାହେଲେ ଯାଇକି ତୋ ଛୁଆମାନେ ହୃଷ୍ଟପୁଷ୍ଟ ହେବେ।
ତାପରେ ଟିକି ଚଢ଼େଇ ସେଠାରୁ ଚାଲିଗଲା ଆଉ ମିଟୁ ଶୁଆକୁ ସବୁ ଚଢ଼େଇମାନେ ବହୁତ ଭଲ ପାଇବା ଦେଲେ। ମିଟୁ ଶୁଆ ବି ତା ଛୁଆମାନଙ୍କୁ ନେଇ ବହୁତ ଖୁସିରେ ରହେ। ବର୍ଷା ଦିନ ହୋଇଥାଏ। ସବୁ ଚଢ଼େଇମାନେ ନିଜ ନିଜ ବସା ପାଖରେ ଛତା ଲଗେଇଥାନ୍ତି। କିନ୍ତୁ ଟିକି ଚଢ଼େଇ ତ ବହୁତ ଗରିବ ଥାଏ ନା, ସେଥିପାଇଁ ତା ପାଖରେ ପଇସା ନାହିଁ। ଆଉ ସେ ଛତା କିଣିବ ବା କେମିତି? ଖରା ଦିନ ଆଉ ଶୀତ ଦିନ ତ ତାର ସେଇ ଭଙ୍ଗାରୁଜା ବସାରେ କାଟିଥାଏ। ଆଉ ବର୍ଷା ଦିନଟା ଓଦା ସୁରୁସୁରୁ ହୋଇ କଟିଯାଏ। ଓଦା ହେଲେ ତା ଦେହ ବହୁତ ଖରାପ ହେଇଯାଉଥିଲା। ଔଷଧ କିଣିବାକୁ ପଇସା ନାହିଁ। ସେ ଯେମିତି ସେମିତି ହୋଇ ତାର ବର୍ଷା ଦିନଟି କଟି ଯାଉଥିଲା। ଏମିତି ଦିନେ ବହୁତ ଜୋରେ ବର୍ଷା ହେଉଥାଏ ଆଉ ଟିକି ଚଢ଼େଇ ଅନ୍ୟ ଚଢ଼େଇମାନଙ୍କ ପାଖରୁ କିଛି ସାହାଯ୍ୟ ମାଗିବାକୁ ଯାଉ। ସେ ଉଡ଼ି ଉଡ଼ି ଯାଇ ଟିକୁ ପାରା ପାଖକୁ ଗଲା।
ଟିକୁ ଭାଇ, ଟିକୁ ଭାଇ, ମତେ ଟିକେ ତୁମ ଛତାଟା ଦବ? ବର୍ଷାରେ ଓଦା ହେଇ ମୋ ଦେହ ଖରାପ ହେଇଗଲାଣି। ଔଷଧ କିଣିବା ପାଇଁ ବି ପାଖରେ ପଇସା ନାହିଁ। ଯା ଯା, ଚାଲି ଆସିଲା ଆଜି ମାଗିବାକୁ। ନିଜେ କିଣୁନୁ, ମତେ କଣ ପାଇଁ ମାଗୁଛୁ? ଗରିବ ଭିକାରୀ କୋଉଠିକାର, ଯା ଏଠୁ।
ଟିକୁ ପାରାର ଏଇ କଥା ଶୁଣି ଟିକି ଚଢ଼େଇ ବହୁତ ମନ ଖରାପ କଲା ଆଉ କାନ୍ଦିଲା। ସେ କାନ୍ଦି କାନ୍ଦି ନିଜ ମନକୁ ବୁଝେଇଲା ଆଉ ତାପରେ ସେ କାଳିକାଉ ପାଖକୁ ଗଲା।
କାଳି ଭଉଣୀ, ତୁମେ ଟିକେ ମତେ ସାହାଯ୍ୟ କର ନା, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି।
କ'ଣ ହେଲା? ମୁଁ ତୋତେ କ'ଣ ପାଇଁ ସାହାଯ୍ୟ କରିବି? ହଉ ହଉ, ଯଦି କହିଲୁଣି, କ'ଣ କହୁଛୁ କହ।
କାଳି ଭଉଣୀ, ମୋ ବସା ଆଉ ମୁଁ ସବୁଦିନ ଓଦା ହଉଛୁ। ଯଦି ଟିକେ ତୁମେ ମତେ ତମ ଛତାଟା ଦିଅନ୍ତ ନା, ତାହେଲେ ମୁଁ ଟିକେ ବର୍ଷା କବଳରୁ ରକ୍ଷା ପାଇପାରନ୍ତି।
ଆରେ, ତୁ ତ ବହୁତ ଚାଲାକ ଅଛୁ। ତୁ ଯଦି ମୋ ଛତା ନେଇଯିବୁ, ବର୍ଷା ହେଲେ ମୁଁ କ'ଣ କରିବି? ଯା, ଚାଲିଯା ଏଠୁ। ଚାଲି ଆସିଲା ଛତା ମାଗିବାକୁ। ତମ ଗରିବ ଲୋକମାନଙ୍କର ମାଗି ମାଗି ହିଁ ଦିନ କଟିଯାଏ। ଭିକାରୀ କୋଉଠିକର।
ତାପରେ ଟିକି ଚଢ଼େଇ ବହୁତ କାନ୍ଦିଲା। କାନ୍ଦିଲେ ଲାଭ କ'ଣ? ସେ ଆଉ କିଛି ନ ଭାବି ମିଟୁ ଶୁଆ ପାଖକୁ ଗଲା। ମିଟୁ ଶୁଆ ବି ତା ବସା ପାଖରେ ଛତା ଲଗେଇଥାଏ। ଟିକି ଚଢ଼େଇ ମାଗିବାରୁ ମିଟୁ ଶୁଆ ବି ଏମିତି କେତେ କ'ଣ କହିଗଲା। ଟିକି ଚଢ଼େଇକୁ ମିଟୁ ଶୁଆ ତା ବସା ପାଖରୁ ବାହାର କରିଦେଲା।
ଛି, ମତେ କେହି ବି ସାହାଯ୍ୟ କଲେନି। ଜଙ୍ଗଲରେ ଏତେ ଚଢ଼େଇ ଅଛନ୍ତି, ମତେ କେହି ବି ସାହାଯ୍ୟ କଲାନି। ଏମାନେ କେବେ ବି ଭଲ ନୁହନ୍ତି।
ଏମିତି କହି ସେ ନିଜେ ନିଜେ କଥା ହେଉଥାଏ। ସଙ୍ଗେ ସଙ୍ଗେ ତାର ପେଟ କାଟିଲା ଆଉ ସେ ଜଲ୍ଦି ଜଲ୍ଦି ଯାଇ ତା ବସା ପାଖରେ ପହଞ୍ଚିଲା ଆଉ ସେଇଠି ଦୁଇଟା ଅଣ୍ଡା ଦେଇଦେଲା।
ହେ ଭଗବାନ, ଏମିତିରେ ତ ତୁମେ ମତେ ବହୁତ ହଇରାଣରେ ପକଉଛ। ଏଇ ଅବସ୍ଥାରେ ଏଇ ଦୁଇଟା ଅଣ୍ଡା କଣ ପାଇଁ ଦେଲ ତୁମେ ପ୍ରଭୁ? ଏମିତି କରି ତୁମେ କଣ ପାଉଛ ପ୍ରଭୁ? ଏବେ କଣ କରିବି? ଯାଉଛି, ବର୍ଷା ହେବା ପୂର୍ବରୁ କିଛି ଗୋଟେ ଯୋଗାଡ଼ କରିନେବି।
ଏମିତି କହି ଟିକି ଚଢ଼େଇ ଉଡ଼ିଗଲା। ବାଟରେ ଉଡ଼ି ଉଡ଼ି ଯାଉଥିବା ବେଳେ ତାର ଗୋଟେ ସାରୁ ଗଛ ଉପରେ ନଜର ପଡ଼ିଲା। ସେ ତାକୁ ନେଇ ଆସିଲା ଆଉ ତା ବସା ପାଖରେ ଲଗେଇଦେଲା।
ମୁଁ ତ ଯେମିତି ସେମିତି ଚଳି ଯାଉଥିଲି, ହେଲେ ମତେ ଏବେ ଏଇ ଅଣ୍ଡାକୁ ସୁରକ୍ଷିତରେ ରଖିବାକୁ ପଡ଼ିବ। ଏଇ ସାରୁ ଗଛ ହିଁ ମୋର ବହୁତ ଭଲ କାମରେ ଆସିବ।
ଏମିତି କହି ଟିକି ଚଢ଼େଇ ତା ବସା ପାଖରେ ସାରୁ ଗଛଟି ଲଗେଇଦେଲା। ସେଇ ସମୟରେ ସେଇ ବାଟ ଦେଇ ଗୋଟେ ଚିଲଟେ ଉଡ଼ିକି ଯାଉଥିଲା। ସେଇ ଚିଲ ଟିକି ବସାରେ ସାରୁ ଗଛ ଦେଖି ସେଇଠି ଅଟକିଗଲା ଆଉ ଟିକି ପାଖକୁ ଗଲା।
ଆରେ ଟିକି, ଆମେ ତ ସମସ୍ତେ ବସା ପାଖରେ ଛତା ଲଗେଇଛୁ, ଆଉ ତୁ କ'ଣ ପାଇଁ ସାରୁ ଗଛ ଲଗେଇଛୁ?
କଣ କହିବି ଚିଲ ଭାଇ, ମୁଁ ତ ବହୁତ ଗରିବ। ମୋ ପାଖେ ପଇସା କାହିଁ, ଆଉ ଛତା ବି ମୁଁ କିଣିପାରିବିନି। ବହୁତ ଚଢ଼େଇମାନଙ୍କୁ ସାହାଯ୍ୟ ମାଗିଲି, ହେଲେ ମୋତେ କେହି ବି ସାହାଯ୍ୟ କଲେନି। ଏଇ ସମୟରେ ହିଁ ମୋର ଅଣ୍ଡା ଦେବାର ଥିଲା। ମୁଁ ତ ଯେମିତି ସେମିତି ଚଳି ଯାଉଥିଲି, ହେଲେ ଏଇ ଅଣ୍ଡାକୁ ମୁଁ କେମିତି ଚଳେଇବି? ଯେମିତି ହେଲେ ବି ମୋତେ ଏ ଅଣ୍ଡାକୁ ସୁରକ୍ଷିତରେ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ସାରୁ ଗଛ ଆଣି ଲଗେଇଛି। ସାରୁ ଗଛ କବଳରୁ ମୋ ଅଣ୍ଡା ଦୁଇଟା ରକ୍ଷା ପାଉଛି।
ତୁ ଜମା ଚିନ୍ତା କରନି, ମୁଁ ତୋ ପାଇଁ ଛତା ନେଇ ଆସିବି।
ଏମିତି କହି ଚିଲ ଉଡ଼ି ଚାଲିଗଲା ଆଉ ଗୋଟେ ସୁନ୍ଦର ଛତାଟେ ନେଇ ଆସିଲା।
ଏଇ ନେ ଛତା, ତୋ ବସା ପାଖରେ ଲଗେଇଦେ।
ତାପରେ ଟିକି ଡେରି ନ କରି ତା ବସା ପାଖରେ ଛତାଟି ଲଗେଇଦେଲା।
ହଁ, ତୁ ବା କହୁଥିଲୁ ଗରିବ ବୋଲି, ତୋ ପାଖେ ତ ପଇସା ନାହିଁ, ତୁ ମୋ ପାଖେ କାମ କରିବୁ?
ହଁ, କହୁନ କଣ? ମୋ ପାଖେ ତ ପଇସା ନାହିଁ। ମୋତେ ଏବେ କାମ ନିହାତି ଦରକାର ମୋ ଛୁଆମାନଙ୍କ ପାଇଁ।
ହଁ, ଶୁଣେ, ତୁ ମୋ ପାଇଁ ସବୁଦିନ ଖାଇବା ନେଇ ଆସିବୁ। ମୁଁ ତ ବୁଢ଼ା ହେଲିଣି, ଆଉ ଖାଇବା ଖୋଜିପାରୁନି। ସେଥିପାଇଁ ମୁଁ ତୋତେ କିଛି ପଇସା ଦେବି। ସେଥିରେ ତୋ ଘର ଆଉ ତୋ ଛୁଆମାନେ ଚଳିବା ପାଇଁ ବହୁତ ସୁବିଧା ହେଇଯିବ।
ଆଚ୍ଛା, ଠିକ୍ ଅଛି।
ଏମିତି ଟିକି ଚଢ଼େଇକୁ ଚିଲ ବହୁତ ସାହାଯ୍ୟ କଲା। ଟିକି ଚଢ଼େଇ ଚିଲ ଘରେ କାମ କରି ବହୁତ ଖୁସିରେ ଚଳିଲା। ଏହା ଦେଖି ସବୁ ଚଢ଼େଇମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଚିଲ ଟିକିକି କିଛି କାମ ଦେଲା, ଆଉ ସେଥିରେ ଟିକିର ପରିବାର ବହୁତ ଖୁସିରେ ଚଳିଲା। ଏମିତି ପଇସା ରଖି ରଖି ଟିକି ଦିନକୁ ଦିନ ବହୁତ ଧନୀ ହେଇଗଲା। ଟିକି ଚଢ଼େଇ ସେଇ ଜଙ୍ଗଲର ବିରାଟ ବଡ଼ ଧନୀ ହେଇଗଲା। ତାକୁ ସବୁ ଚଢ଼େଇମାନେ ଦେଖିକି ହିଁ ରହିଗଲେ।